ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବୌଦ୍ଧିକ ଶିକ୍ଷାର ଅଭାବରେ ସୃଷ୍ଟି ହେଉଥିବା ଅସୁସ୍ଥ ପରମ୍ପରାରେ ଆଲୋଚନାର ତୃତୀୟ ଭାଗକୁ ସ୍ୱାଗତ କରୁଛୁ। ଆଧୁନିକ ସଭ୍ୟତା ମଣିଷକୁ ଚନ୍ଦ୍ରରୁ ମଙ୍ଗଳକୁ ନେଇଗଲାଣି। ଯୋଗୀ ତପୀମାନେ ନିଜର ସାଧନା ଓ ତପ ବଳରେ ଯାହା ପ୍ରାପ୍ତ ହୋଇଥିଲେ, ନିଜ ଜୀବନକୁ ସାଧନାର ବୃତ୍ତଯଜ୍ଞରେ ତିଳ ତିଳ କରି ସେହି ପ୍ରାପ୍ତ ଚରମ ସଫଳତାରେ ସମାଜ ନିର୍ମାଣରେ ନିଜର ତ୍ୟାଗ ମଧ୍ୟ ସେ ଦେଇଥିଲେ। ଆଜିର ମଣିଷ ଯନ୍ତ୍ର ଯୁଗରେ ସେହି ସାଧନାକୁ ସମାଜର ବିକାଶ ପଥରେ ନ ଲଗାଇ ବେଳେବେଳେ ସମାଜର ଧ୍ୱଂସ ପଥରେ ବ୍ୟବହାର କରୁଛି। ଲୋଭ, ମୋହ, ଈର୍ଷା, ଦ୍ୱେଷ ଓ ସ୍ୱାର୍ଥରେ କବଳିତ ହୋଇ ନିଜର ସ୍ୱାର୍ଥ ସାଧନ ପାଇଁ ତଥା କ୍ଷଣିକ ସୁଖଭୋଗ ନିମନ୍ତେ ବେଳେବେଳେ ଏପରି ଅକ୍ଷମଣୀୟ ଅପରାଧ କରିବସୁଛି, ଯାହାକୁ ଆଇନ କ'ଣ, ଏ ସମାଜ ମଧ୍ୟ କ୍ଷମା ପ୍ରଦାନ କରିବ ନାହିଁ। ଆଜିର ସମୟରେ ପ୍ରତିଟି ବ୍ୟକ୍ତିର ହୃଦୟରୁ ଦୟା, କ୍ଷମା, ଦାନ, ତ୍ୟାଗ ପରି ଏବଂ ପରୋପକାର ପରି ଭଲ ଗୁଣମାନେ ଅପସାରିତ ହୋଇଛନ୍ତି। ଏ ମହାନ ସମାଜର ହିତୈଷୀ ଗୁଣମାନଙ୍କ ସ୍ଥାନରେ ହିଂସା, ଦ୍ୱେଷ, ପରସ୍ୱ ହରଣ, ପରସ୍ତ୍ରୀ ହରଣ, ହତ୍ୟା, ଲୁଣ୍ଠନ, ଧର୍ଷଣ ପରି ଅନେକ ଆସୁରିକ ଗୁଣବତ୍ତାମାନେ ପ୍ରଭାବ ବିସ୍ତାର କରି ସମାଜକୁ ଧ୍ୱଂସ ପଥକୁ ଠେଲୁଛନ୍ତି, ଯାହାଦ୍ୱାରା ସମାଜରେ ପାରିପାର୍ଶ୍ୱିକ ଅବସ୍ଥା ଦିନକୁ ଦିନ ରୁଗ୍ଣ ମଧ୍ୟ ହେଉଛି। ଯଦିଓ ଆମର ଏହି ସମୟରେ ବିଜ୍ଞାନର ସହଯୋଗରେ ବହୁ ଅସମ୍ଭବ ସମ୍ଭବ ହୋଇଛି, ବହୁ ଜୀବନଘାତକ ମହୌଷଧିର ଉପଚାର ମଧ୍ୟ ସମ୍ଭବ ହୋଇପାରିଛି, କିନ୍ତୁ ସେହି ବିଜ୍ଞାନ ସହାୟତା ନେଇ ବହୁ ଅମାନବିକ ବ୍ୟକ୍ତିମାନେ ସମାଜର ବହୁ ଅପୂରଣୀୟ କ୍ଷତି ଘଟାଉଛନ୍ତି। ଏପରିକି ଯେଉଁଠି ଜୀବ କଲ୍ୟାଣ ନିମନ୍ତେ ବେଦଠାରୁ ବିଜ୍ଞାନ ପର୍ଯ୍ୟନ୍ତ ସମସ୍ତେ ଚେଷ୍ଟିତ, ସେହି ଜୀବକୁ ଲଗାଇ ମାନବ ବୋମା ତିଆରି କରିବାକୁ ଆଜିର ସମାଜରେ ବର୍ବରମାନେ ମଧ୍ୟ ପଛଉନାହାନ୍ତି। ସମାଜରେ ବ୍ୟାପକ ହୋଇଛି ଗୁରୁନିନ୍ଦା, ଛଳନା, ଆତ୍ମପ୍ରବଞ୍ଚନା, ଧର୍ମ ନାମର ଅନ୍ଧବିଶ୍ୱାସ, ପ୍ରତାରଣା, ବିଶ୍ୱାସଘାତକତା, ଘରୋଇ ହିଂସା ପରି ସମାଜ ଧ୍ୱଂସକାରୀ ଗୁଣମାନେ କ୍ରମବର୍ଦ୍ଧିଷ୍ଣୁ ହୋଇ ପ୍ରଚଣ୍ଡ ହେବାକୁ ଲାଗିଛନ୍ତି। ଶିକ୍ଷା ଓ ଚେତନାରେ ମଧ୍ୟ କଳୁଷତା ଏପରି ପ୍ରଭାବ ଦିନକୁ ଦିନ ପଡ଼ିଲାଣି ଯେ ଏପରିକି ପ୍ରାକ୍ ବୈଦିକ କାଳରୁ ଆଜି ପର୍ଯ୍ୟନ୍ତ ଗୁରୁକୁ ବ୍ୟକ୍ତିର ଚେତନାରେ ସର୍ବଶ୍ରେଷ୍ଠ ସ୍ଥାନ ଦିଆଯାଇଥିଲେ ମଧ୍ୟ ବର୍ତ୍ତମାନ ଗୁରୁ ଶିଷ୍ୟା ଏବଂ ଗୁରୁମା ଶିଷ୍ୟ ପରମ୍ପରାରେ ଯୌନ ବ୍ୟଭିଚାର ପରି କଳଙ୍କ ଧୀରେ ଧୀରେ ପରିବ୍ୟାପ୍ତ ହେଉଛି। ଗୁରୁ ଶିଷ୍ୟକୁ ବିଶ୍ୱାସ କରିପାରୁନାହାନ୍ତି କି ଶିଷ୍ୟ ମଧ୍ୟ ଗୁରୁକୁ ବିଶ୍ୱାସ କରିପାରୁନାହାନ୍ତି। ସଦାଚାର, କର୍ତ୍ତବ୍ୟନିଷ୍ଠ, ସତ୍ୟବାସୀ, ପରୋପକାରୀ ସମାଜ ଗଠନର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ଗୁରୁମାନେ ସେମାନଙ୍କର ଏହି ନୈତିକତାକୁ ପାଶୋରି ଅପକର୍ମରେ ଲିପ୍ତ ହୋଇଯାଉଛନ୍ତି, ଯାହାଫଳରେ ସେମାନଙ୍କର ଆଚରଣ ରହିତ ଉଚ୍ଚାରଣ ଉପଦେଶ ଛାତ୍ରଛାତ୍ରୀମାନଙ୍କୁ ପ୍ରଭାବିତ କରିପାରୁନାହିଁ। ଆମେ ଜାଣୁ, ଶିକ୍ଷା ଲାଭ କଲେ କ'ଣ ଲାଭ ହେବ ଏ ସମ୍ପର୍କରେ ଯିଏ ପ୍ରେରଣା ଦିଏ, ଶିକ୍ଷାର ମାର୍ଗ ଯିଏ ଦର୍ଶାଇ ଦିଏ, ଶିକ୍ଷାକୁ ଯିଏ ବୋଧଗମ୍ୟ କରାଇ ଦିଏ, ଶିକ୍ଷା ଯିଏ ପ୍ରଦାନ କରେ, ଶିକ୍ଷକଙ୍କ ଦ୍ୱାରା ଶିଷ୍ୟ ଯେଉଁ କଷ୍ଟ ଅନୁଭବ କରିପାରେ ନାହିଁ, ତାକୁ ଶ୍ରେଷ୍ଠ ଶିକ୍ଷକ ଭାବରେ ଏ ସମାଜ ପ୍ରାଧାନ୍ୟ ଦେଇଛି। ସଂସାରରେ ବାଲ୍ୟ, ପୌଗଣ୍ଡ, କିଶୋର, ଯୌବନଠାରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ କ୍ରମାନ୍ୱୟରେ ସ୍ତର ଅନୁଯାୟୀ ବ୍ୟକ୍ତିକୁ ଗୁରୁଙ୍କ ଦର୍ଶନରେ ଆବଶ୍ୟକତା ରହିଛି। ପିତା ମାତାଠାରୁ ଆରମ୍ଭ କରି ଉଦ୍ଧବ 24 ଗୁରୁ କରିଥିଲେ। ଗୁରୁ ହିଁ ଜୀବନର ଏକମାତ୍ର ସାହା ଭରସା। ଗୁରୁ ହିଁ ଜୀବକୁ ସଂସାର ତଥା ସମାଜରୁ ଉଦ୍ଧାର କରିବା ନିମନ୍ତେ ଏକମାତ୍ର ସତ୍ ନୌକା। ଗୁରୁ ହିଁ କର୍ଣ୍ଣଧାର। ଭାଗବତ କହେ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମନୁସ୍ମୃତିରେ ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଛି, ନିକେ ସାଧାନି କର୍ମାଣି ଯ କରୋତି ଯଥାବିଧି ସମ୍ଭବୟୋତି ଚନ୍ନେନ ସ ଅବିଷୁ ଗୁରୁ ଉଚ୍ୟତେ। ଅର୍ଥାତ୍ ନିଜର ଶିଷ୍ୟମାନଙ୍କୁ ସଂସ୍କାରିତ କରି ଯିଏ ନିଜେ ଭୁବନର ଭୋଜନର ବ୍ୟବସ୍ଥା କରି, ଯିଏ ନିଜକୁ ସଂସ୍କାରିତ କରି ଶିଷ୍ୟମାନଙ୍କୁ ଉତ୍ତମ ରୂପରେ ଉତ୍ତମ ଭାବରେ ଗଢ଼ି ତୋଳିବାର ନିର୍ଣ୍ଣୟ ନିଅନ୍ତି, ତାଙ୍କୁ ପ୍ରକୃତ ଗୁରୁ କୁହାଯାଏ। ଆସନ୍ତୁ ପୁଣି ଏଇ କାର୍ଯ୍ୟକ୍ରମକୁ ଆମେ ଆଗାମୀ ଅଧ୍ୟାୟରେ ଦେଖିବା। ଆମେ ଏଇଠି ରହୁଛୁ। ଆଶା କରିବୁ ଆପଣ ଆମର ସମସ୍ତ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ ଫଲୋ କରିବାକୁ ଭୁଲିବେ ନାହିଁ।